ମୋବାଇଲ ସବୁ ଦେଖିଲେ ବିଶ୍ୱାସ କମି ଯାଉଛି।
ନାଇଁ, ଆଉ ବି କାରଣ ହେଇପାରେ ଯେ ଲୋକ ବିପଥଗାମୀ ହେଉଛନ୍ତି।
ହଁ, ସେଟା ହେଉଛି।
ତ ଲୋକ ଭ୍ରଷ୍ଟ, ଲୋକ ନିଜର ଯେଉଁ ମାନେ କଣ ଧାର୍ମିକ ଚେତନା ଦୂରେଇ ରହୁଛନ୍ତି, ଯୋଉଟା ଯୋଉ ମାର୍ଗରେ ରହିବା କଥା ସେ ମାର୍ଗରେ
ମାନୁଛନ୍ତି ତ, ବାପା ମାଙ୍କ କଥା ତ ମେନ୍ ମାନିଲେନି, ଆଉ କଣ ଅଛି? ମଦ ଖାଇକି ସବୁ ସର୍ବନାଶ କରିଦେଲେ ଆଉ ସଂସାର ଆଉ।
ଆଜିର ଏଇ ସମାଜ ଯେ ଭଗବାନଙ୍କୁ ବି ପଛରେ ପକେଇ ଦେଉଛନ୍ତି, ଆଉ ତାପରେ ଆପଣ କ'ଣ କହିବେ, କ'ଣ ମାନେ ସମାଜକୁ କି ମେସେଜ ଦେବେ କି ଯୋଉ ଆଧ୍ୟାତ୍ମିକ ଚେତନା ଆପଣ କ'ଣ କହିବେ?
ମେନ୍ ମୁଖ୍ୟ ଲୋକ ତ ଆଗ ମାନୁନାହାନ୍ତି। ଏବେ ମେନ୍ ବାପା ମାଙ୍କ କଥା ମାନିଲେନି, ଆଉ କାହା କଥା ମାନିବା କଥା?
ଆପଣ କହିବା କଥା ଆଜିର ଗୁରୁ ଦିବସରେ ବାପା ମାଆଙ୍କୁ ପୂଜିବ।
ଆଜ୍ଞା, ସବୁଠାରୁ ଶ୍ରେଷ୍ଠ ଜୀବନ ହେଉଛି, ମୁଖ୍ୟ ହେଉଛି ପିତା ମାତା।
ତାଙ୍କୁ ଭଗବାନ।
ତାକୁ ଆଉ ଛାଡ଼ିଦେଲେ ଆଉ କିଛି ନାହିଁ। ତାକୁ ଯାହାକୁ ଖାଇ ଆମେ ପୂଜି ଯାଉଛି, ପଥର ମୂର୍ତ୍ତି ପୂଜି ଥାଏ ନା ଆଉ।
ନାଇଁ, ବହୁତ ସମୟ ଦେଖାଯାଇଛି ସେ ବାପା ମାଆଙ୍କୁ ପୂଜିବେ କ'ଣ, ସିଏ ଅନା ଯେଉଁ ବୃଦ୍ଧାଶ୍ରମରେ ଛାଡ଼ି ଆସୁଛନ୍ତି ତାଙ୍କ ପିଲାମାନେ। ବୟସ ହେଲା, ଯେତେବେଳେ ବୟସ ଅଧିକା ମାତ୍ରାଧିକ ହେଉଛି, ତାଙ୍କୁ ବୋଝ ପଡ଼ୁଛି, ସେ ଛାଡ଼ି ହେଉନି। ତାପରେ ଆପଣ କ'ଣ କହିବେ? ସମାଜ କ'ଣ ମେସେଜ?
କ'ଣ କହିବେ? କ'ଣ କହିବେ? ଭୁଲ କରିଛନ୍ତି ସମ୍ପୂର୍ଣ୍ଣ, ଆଉ ଏଇଟା ସମ୍ପୂର୍ଣ୍ଣ ଭୁଲ କରିଛନ୍ତି, ଯେହେତୁ ସମ୍ପୂର୍ଣ୍ଣ ଭୁଲ ଏଇଟା। ପିତାମାତାଙ୍କ ତାଙ୍କ ସେବା କରିବା କଥା। ଶ୍ରବଣ କୁମାରକୁ ଦେଖୁନାହାନ୍ତି, ସେ କାନ୍ଧରେ ଧରିକିରି ବୁଲିଛି। ସେଥି ସକାଶେ ଇଏ ବାପା ମା ତାଙ୍କର ଯାହା ଦଶରଥକୁ ଅଭିଶାପ ଦେଇଛନ୍ତି, ସେଇଟା ହିଁ ଯଥାର୍ଥ ହିଁ ପଡ଼ିଯାଇଛି। ଦଶରଥ କହିଛି, ଦଶରଥକୁ କହିଛନ୍ତି ନା, ପୁତ୍ରର ମୁଖ ନ ଚାହିଁ ନ ଦେଖିନ ନୃପ ଚାହିଁ, ପୁତ୍ର ବିହୁନରେ ପ୍ରାଣ ହରାଇବୁ, ଏହି ସାକ୍ଷ୍ୟ ଦେଲି ମୁହିଁ ଏବନେ ଥାଇ। ଦଶରଥ ବି ତାକୁ ସ୍ୱୀକାର କରିଦେଲି। ଶୋକେ ତହୁଁ ନରବର ପାଦେ ପଡ଼ି ମୁନିବର, ତୁମ୍ଭ ଅଭିଶାପ ପ୍ରାପ୍ତ ହେଉ ମତେ ଶାପ ନୁହେଁ ବର। ବୋଲେ ମୋର ଏଇଟା ଅଭିଶାପ ନୁହେଁ, ତମର ଏଇଟା ହେଲା ହେଇଗଲା ବର। କିଏ ସେ ଦଶରଥ ନିଜେ ତାକୁ ଗ୍ରହଣ କରିଛନ୍ତି।
ବଢ଼ିଆ ବଢ଼ିଆ। ତ ପରିଶେଷରେ ଆପଣ ସମାଜକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? କ'ଣ କହିବେ ଯେ ଆମ ଯୁବଗୋଷ୍ଠୀ ଆଜି ଭ୍ରଷ୍ଟ ହେଉଛନ୍ତି, ନଷ୍ଟ ହେଉଛନ୍ତି, କ'ଣ କହିବେ?
ବାଟକୁ ଆସିଯାଆନ୍ତୁ ସମସ୍ତେ, ଆମେ ଆସନ୍ତୁ, ଭଲ ବାଟକୁ ଆସିଯାଆନ୍ତୁ। ଦେଖନ୍ତୁ କ'ଣ ହେଉଛି, ଦେଖନ୍ତୁ କେମିତି ବାତ୍ୟା ହେଉଛି, କେମିତି ମରୁଡ଼ି ହେଉଛି, ଦେଖନ୍ତୁ ଏସବୁ କ'ଣ ହେଉଛି। ଆଉ
ଅଛି ବାହାରେ।
ଜାତୀୟ ହେଇ ଯାଉଛି।
ଆସନ୍ତୁ ଦେ।
ଏଥିରେ ଜଣେ ମଝି ବ୍ୟବସାୟୀ ଯିଏକି ଆଧ୍ୟାତ୍ମିକବାଦୀ ବ୍ୟକ୍ତି, ତାଙ୍କର ସମାଜକୁ କିଛି ମେସେଜ ସେ ଦେଲେ କି ନିଜ କୁପଥରୁ ସୁପଥକୁ ଆସନ୍ତୁ ଏବଂ ପ୍ରଥମ ଗୁରୁ ଯିଏ ପିତାମାତା, ତାଙ୍କୁ ପ୍ରଣିପାତ କରି, ତାଙ୍କୁ ଚରଣ କରି ତାଙ୍କର ସେବାରେ ନିୟୋଜିତ ରଖି, ଯିଏ ଆପଣଙ୍କୁ ଖୁସି ଦୁଃଖ ହେଉଛନ୍ତି, ଆଲୋକ ଦେଖୁଛନ୍ତି, ସେ ହିଁ ପ୍ରଥମ ଗୁରୁ ଏବଂ ଦେବତା ମାନିଲେ ଆଗକୁ ଭଲ ଏବଂ ସମାଜ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା।